ଦେଖନ୍ତୁ, ଇଏ କିଛି ନୂଆ କଥା ନୁହେଁ। ଗତ ଟର୍ମରେ ବି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ସିଏ ବି ବିଭିନ୍ନ ସମୟରେ 3 3 ଦିନିଆ ଗସ୍ତ ଓଡ଼ିଶା ପ୍ରଦେଶକୁ କରୁଥିଲେ ଏବଂ ବିଭିନ୍ନ କାମର ଟାସ୍କ ଦେଉଥିଲେ, ଟାସ୍କ ବି ନେଉଥିଲେ। ଆଜି ବି ସମାନ ଭାବରେ ଯେଉଁ ଯୋଜନା ହେଇଛି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା ସିଏ ଓଡ଼ିଶା ପ୍ରଦେଶକୁ ଆସିବେ ସେମିତି 3 ଦିନିଆ ଗସ୍ତରେ। ସେଠି ଯେଉଁ ଯେଉଁ କାମ ଅଧୁରା ରହିଛି, ଯେଉଁ ଯେଉଁ କାମ, ଯେଉଁ ମିଶନ 120ର ଯେଉଁ କାମର ଯାହା ଅଧୁରା ରହିଛି, ସେ କଥାର ରିଭ୍ୟୁ ନେବା, ସେ କଥାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଯାହା ଦିଗ୍ଦର୍ଶନ ଦେବା, ଇଏ ପୁରା ପ୍ରକରଣ, ଇଏ ପୁରା ପ୍ରକ୍ରିୟା ଇଏ ଚାଲିବ। ଏବଂ ଦଳ ଆଜି ସଶକ୍ତ ହେଇଛି, ଏଇଥର 2019 ନିର୍ବାଚନରେ ବି ସେ କଥା ପ୍ରମାଣିତ ହେଲା। କିନ୍ତୁ ଦଳକୁ ଆହୁରି ଅଧିକ ସଶକ୍ତ କରିବାର ଆବଶ୍ୟକତା ଅଛି। ଯେଉଁ ଡବଲ ଇଞ୍ଜିନ୍ର କଥା ହେଉ କି ମିଶନ 120ର କଥା ହେଉ, ଏ ଯୋଡ଼ିଏ ଲକ୍ଷ୍ୟ ନେଇକି ଯେଉଁ ଦଳ ଚାଲିଛି, ସେ ଲକ୍ଷ୍ୟକୁ ପୂରଣ ହେବା ପର୍ଯ୍ୟନ୍ତ ଦଳକୁ ଯେତେ ସଶକ୍ତ କରାଯାଇପାରେ ସେ ବାବଦରେ ଯାହା ଯୋଜନା ଅଛି, କେନ୍ଦ୍ରୀୟ ଯୋଜନା କୁହନ୍ତୁ, ଶ୍ରୀ ନଡ୍ଡାଙ୍କର ଯେଉଁ ଯୋଜନା ଅଛି ସେ କୁହନ୍ତୁ, ସାମଗ୍ରିକ ଭାବରେ ପାର୍ଟି ଏକ ନୂଆ ଢାଞ୍ଚାରେ, ନୂଆ ପ୍ରକରଣରେ କାମକୁ ଆଗକୁ ନେବ। ସେଇ ଦୃଷ୍ଟିକୋଣରୁ ତାଙ୍କର ଗସ୍ତ ବହୁତ ଲାଭପ୍ରଦ ହେବ, ଫଳଦାୟକ ହେବ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବି ତା ନିଶ୍ଚିତ ଭାବରେ ବହୁ ଗୁରୁତ୍ୱ ବହନ କରିବ।
ଆମର ଏଠି କେବେ ଆସିବାର କାର୍ଯ୍ୟକ୍ରମ ରହିଛି?
ବହୁତ ଶୀଘ୍ର ଆସିଯିବ ସେ ପୁରା କାର୍ଯ୍ୟକ୍ରମ। ହୁଏତ ଡିସେମ୍ବର କିମ୍ବା ଜାନୁଆରୀ ଭିତରେ ତାଙ୍କର କାର୍ଯ୍ୟକ୍ରମ ହୁଏତ ଆରମ୍ଭ ହେବ। ବହୁତ ଶୀଘ୍ର ସେ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପ ଆସିଲେ ଆମେ ନିଶ୍ଚିତ ଭାବରେ ସେ କଥା ବି ଜଣାଇବୁ।
ସମାନ ଢଙ୍ଗରେ 3 ଦିନ ରହିବ?
3 ଦିନର କାର୍ଯ୍ୟକ୍ରମ ରହିବ। ଦେଖନ୍ତୁ, ନିର୍ବାଚନ ତ ଦୂରରେ ଅଛି, ନିର୍ବାଚନର ସମୟ ଅଛି, ସ୍ଥାନ ଲୋକାଲ ବଡି ନିର୍ବାଚନ ଗୁଡ଼ିକ ବି ଆଗକୁ ଅଛି, ସାଧାରଣ ନିର୍ବାଚନ ବହୁତ ଦୂର ଅଛି। ସବୁ କଥା ଛାଡ଼ିଲା ପରେ ବି ସଂଗଠନର ଶକ୍ତି ବଢ଼ିବ, ସଂଗଠନକୁ ଲୋକାଭିମୁଖୀ କରାଯିବ ଏବଂ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ, ଯେଉଁଗୁଡ଼ିକ ନେଇକି ଭାରତୀୟ ଜନତା ପାର୍ଟି ଆଜି ଆଧାର କରିକି ରାଜନୈତିକ ପ୍ରତିଷ୍ଠା ପାଇଛି, ସେଗୁଡ଼ିକୁ ସିଧାସଳଖ ଭାବରେ ଆଗକୁ ଲୋକଙ୍କ ଆଗରେ ନେଇକି ରଖାଯିବ। ଇଏ ଯେଉଁ ପ୍ରକରଣକୁ ଗୋଟେ ଯୋଜନାବଦ୍ଧ ଭାବରେ କରିବା ପାଇଁ ତାକୁ ଯେଉଁ ଆବଶ୍ୟକତା ଅଛି, ସେ ଯୋଜନାକୁ ରୂପରେଖ ଦେବା ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମରେ ସାମିଲ ରହିବ। ହୁଏତ ଡିସେମ୍ବର, ଜାନୁଆରୀ, ସେ ପୁରା ସିଡ୍ୟୁଲ୍ ଆସିନି। ସିଡ୍ୟୁଲ୍ ଆସିଲେ ନିଶ୍ଚିତ ଭାବରେ ଆମେ ଜଣାଇବୁ ଆପଣମାନଙ୍କୁ।